ଭୁବନେଶ୍ୱର ଛାଡିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ହୋଟେଲ ମେଫେୟାର ଛାଡ଼ିଛନ୍ତି ଖେଳାଳି, ସ୍ୱତନ୍ତ୍ର ବସ୍ରେ ଗଲେ ଏୟାରପୋର୍ଟ। ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଋତୁ, ଋତୁ, ଋତୁ ଭାଇ, ଋତୁ ଭାଇ, ଋତୁ ଭାଇ, ଭୂମି ଭାଇ।
ତେବେ ଖେଳାଳିମାନେ ଛାଡ଼ିଛନ୍ତି ଭୁବନେଶ୍ୱର ଏବଂ ସେମାନଙ୍କୁ ଏୟାରପୋର୍ଟ ଛଡ଼ାଯାଇଛି। ସ୍ୱତନ୍ତ୍ର ବସ୍ରେ ସେମାନେ ଯାଇଛନ୍ତି ହୋଟେଲ ମେଫେୟାରରୁ ଏୟାରପୋର୍ଟରେ ଏବଂ ତୃତୀୟ ଯେଉଁ ମ୍ୟାଚ୍ ଅଛି ସେଥିପାଇଁ ସେମାନେ ଆଜି ଛାଡ଼ିଛନ୍ତି ଭୁବନେଶ୍ୱର ଏବଂ ତୃତୀୟ ମ୍ୟାଚ୍ ପାଇଁ ମଧ୍ୟ ଗସ୍ତ କରିବେ। ତେବେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଗତକାଲି ବାରବାଟୀରେ, କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଏବଂ ଯେଉଁଥିରେ ଭାରତ ପରାସ୍ତ ହୋଇଛି ଯଦିଓ, ତେବେ ତୃତୀୟ ମ୍ୟାଚ୍ ପାଇଁ ମଧ୍ୟ ଦଳ ଆଶାବାଦୀ ଏବଂ କ୍ରିକେଟ ପ୍ରେମୀ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ 2-0ରେ ବର୍ତ୍ତମାନ ସିରିଜ ଅଛି ଦକ୍ଷିଣ ଆଫ୍ରିକା ହାତରେ। ହୋଟେଲ ମେଫେୟାରକୁ ଛାଡ଼ିଛନ୍ତି ଖେଳାଳିମାନେ ଏବଂ ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ଏୟାରପୋର୍ଟ ନିଆଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ। ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବିମାନ ବନ୍ଦରକୁ ନିଆଯାଇଛି। ତେବେ ବାରବାଟୀରେ ହାରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାଠାରୁ 4 ୱିକେଟରେ ହାରିଥିଲା ଗତକାଲି ଟିମ୍ ଇଣ୍ଡିଆ। କ୍ଲାସେନଙ୍କ ଧୂଆଁଧାର 81 ରନ୍ ବଳରେ ଦଳ ସିରିଜରେ ଦ୍ୱିତୀୟ ବିଜୟ ହାସଲ କରିଛି ଭ୍ରମଣକାରୀ ଟିମ୍। ଓପନର ତଥା ଅଧିନାୟକ ବାଭୁମା 35 ରନ୍ କରିଥିଲେ। ପେସର ଭୁବନେଶ୍ୱର କୁମାରକୁ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ ବି ତାହା କାମରେ ଲାଗିନଥିଲା। ପୂର୍ବରୁ ଟସ୍ ହାରି ଭାରତ 6ଟି ୱିକେଟ୍ ହରାଇ 148 ରନ୍ କରିଥିଲା। ହେଲେ ଆରମ୍ଭରୁ ନିରାଶ କରିଥିଲେ ଓପନର ଋତୁରାଜ ଗାଇକୱାଡ। ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ ଗାଇକୱାଡ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ବଡ଼ ସ୍କୋର କରିପାରି ନଥିଲେ। ଇଶାନ କିଶନ 34 କରିଥିବା ବେଳେ ଶ୍ରେୟସ ଆୟର କରିଥିଲେ 40। ଅଧିନାୟକ ରିଷଭ ପନ୍ତ 5, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍, ଅକ୍ଷର ପଟେଲ 10 ରନ୍ କରିଥିଲେ। ସେପଟେ 21ଟି ବଲ୍ରୁ 30 ରନ୍ କରି not out ହୋଇଥିଲେ ଦିନେଶ କାର୍ତ୍ତିକ। ବାରବାଟୀ ବିଜୟ ସହ 5 ଟିକିଆ ସିରିଜରେ ଦକ୍ଷିଣ ଆଫ୍ରିକା 2-0ରେ ବର୍ତ୍ତମାନ ଆଗୁଆ ଅଛି। ଗତକାଲି ଖେଳାଯାଇଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି ଯେଉଁ ମ୍ୟାଚ୍ ଏବଂ 5 ଟିକିଆ ସିରିଜରେ ଦକ୍ଷିଣ ଆଫ୍ରିକା ବର୍ତ୍ତମାନ 2-0ରେ ଆଗୁଆ ଅଛି। ଯେଉଁଭଳି ଭାବରେ ଭାରତର ପ୍ରଦର୍ଶନ ରହିଥିଲା ଗତକାଲି, ଯଦିଓ ନୈରାଶ୍ୟଜନକ ଥିଲା, କିନ୍ତୁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ଦକ୍ଷିଣ ଆଫ୍ରିକା ଠାରୁ 4 ୱିକେଟରେ ହାରିଥିଲା ଟିମ୍ ଇଣ୍ଡିଆ ଏବଂ ଭ୍ରମଣକାରୀ ଟିମ୍ ଘରୋଇ ପିଚ୍ରେ ଘରୋଇ ଦଳକୁ ମାତ୍ ଦେଇ ବିଜୟ ହାସଲ କରିଛି। ଆମ ସହିତ ଅଛନ୍ତି ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ। ଦୀପକ, ବର୍ତ୍ତମାନ ହୋଟେଲ ମେଫେୟାରରୁ ବାହାରି ସାରିଛନ୍ତି ଟିମ୍ ଏବଂ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ପ୍ରସ୍ଥାନ କରିବେ। କେମିତି ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥାକୁ?
ଦେଖନ୍ତୁ, 4ଟା 15 ମିନିଟ୍ ସମୟ ରହିଛି ବିମାନ। ତା ପୂର୍ବରୁ ପ୍ରଥମେ ସାଉଥ ଆଫ୍ରିକା ଟିମ୍ ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆ ବିମାନ ବନ୍ଦରରେ ପହଞ୍ଚିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମେ ଆମେ ବିମାନ ବନ୍ଦର ପରିସର ଚିତ୍ର ଦେଖାଇବା, ଯେଉଁଠି ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁଠି ଖେଳାଳିମାନେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିବେ। ସେଠି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ବାହାର ଦର୍ଶକ କିମ୍ବା ଲୋକ ଅଛନ୍ତି, ସେମାନେ ଯେଭଳି ଖେଳାଳିଙ୍କ ବସ୍ ପାଖକୁ ଯାଇପାରିବେ ନାହିଁ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସେଥିପାଇଁ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ବିମାନ ବନ୍ଦରରେ ମୁତୟନ ଅଛନ୍ତି। ଯେହେତୁ ସାଉଥ ଆଫ୍ରିକା ଟିମ୍ ଅଳ୍ପ ସମୟ ପୂର୍ବରୁ ଏୟାରପୋର୍ଟ ଭିତରକୁ ଯାଇଛନ୍ତି ଏବଂ ଯାହା ସୂଚନା ହୋଇଛି, ଆଉ ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆର ବସ୍ ଏଠାରେ ପହଞ୍ଚିବ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ ବିମାନ ବନ୍ଦର ଭିତରକୁ ଯିବେ। ତା ପୂର୍ବରୁ କିଭଳି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଦର୍ଶକ ଅଛନ୍ତି, ବାହାର ଦର୍ଶକ ଅଛନ୍ତି କିମ୍ବା ଜଣେ ସାଧାରଣ ଲୋକ ଅଛନ୍ତି, ସେମାନେ କିଭଳି ଯେଉଁ ବ୍ୟାରିକେଡ଼ ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ, ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ମୁତୟନ ଅଛନ୍ତି ଏବଂ ଏଠାରୁ ସିଧାସଳଖ ଉଭୟ ଟିମ୍ ବିଶାଖାପାଟଣା ଯିବେ। ତେବେ ଆମେ ଏଠି କହି ରଖୁଛୁ ଦର୍ଶକମାନଙ୍କୁ ଯେ ଭାରତୀୟ ବସ୍ ଯାହା ରହିଛି, ଖେଳାଳିଙ୍କ ବସ୍ ରହିଛି, ସେ ଏବେ ପହଞ୍ଚିବାର ସମୟ ହୋଇଗଲାଣି ଏବଂ ଆପଣ ଦେଖୁଥିବେ ପୋଲିସ ପାଖରୁ କିଭଳି ଆଲର୍ଟ କରାଯାଉଛି ଏବଂ ଯେଉଁମାନେ ସେଇ ରୁଟ୍ରେ ଅଛନ୍ତି ସେମାନଙ୍କୁ ସେଠାରୁ କ୍ଲିୟର କରାଯାଉଛି। ଏବଂ ଯେତେବେଳେ ବସ୍ ଆସିବ, ବସ୍ ବେଳେ କୌଣସି ଅସୁବିଧା ନ ହେବ କିମ୍ବା ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଦେଖୁଥିବେ ବିମାନ ବନ୍ଦର ଚିତ୍ର। ଆଉ କିଛି ଚିତ୍ର ଦେଖାଇବା ଯେ ଏସ୍ଓଜି ଯବାନମାନେ ମଧ୍ୟ ଏଠାରେ ମୁତୟନ ଅଛନ୍ତି ଏବଂ ବନ୍ଧୁକଧାରୀ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ବିଶେଷ କରି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଯେତେବେଳେ ଇଣ୍ଡିଆ ଟିମ୍ର ବସ୍ ଆସିବାର ସମୟ ହୋଇଗଲାଣି, ତେଣୁ ସମସ୍ତେ ମଧ୍ୟ ଆଲର୍ଟ ହୋଇଗଲେଣି। ଯାହା ସମୟ ରହିଛି, ଯେଉଁ କଥା କୁହାହେଉଥିଲା ଯେ ଦୀର୍ଘ ସମୟ ଧରି ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଏବେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏବେ ଟିମ୍ ଇଣ୍ଡିଆର ବସ୍ ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ବିମାନ ବନ୍ଦର ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏବଂ ଯେତେବେଳେ ଖେଳାଳିମାନେ ଆସିବେ, ତାଙ୍କ ବସ୍ ପାଖକୁ ଯେଭଳି କୌଣସି ଦର୍ଶକ କିମ୍ବା କୌଣସି ଲୋକ ଯିବେ ନାହିଁ, ସେଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। ଲୋକମାନେ ସିଧାସଳଖ ବସ୍କୁ ଛୁଇଁ ପାରିବେ ନାହିଁ କିମ୍ବା ଖେଳାଳିଙ୍କ ପାଖକୁ ଯାଇପାରିବେ ନାହିଁ। ସେମାନେ ଦୂରରୁ ହିଁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବେ। ଏଥିପାଇଁ ମଧ୍ୟ ଲୋକମାନଙ୍କର ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳୁଛି। କିଛି ଚିତ୍ର ଆମେ ଦେଖାଉଛେ, ଯେଉଁମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଏଠାରେ ଅପେକ୍ଷା କରିଛନ୍ତି, ତ ତାର ମଧ୍ୟ କିଛି ଆମେ ଚିତ୍ର ଦେଖାଉଛୁ ବିମାନ ବନ୍ଦର ପରିସରରେ। ଯଦିଓ ଗତକାଲି ଯେଉଁମାନେ ଖେଳ ଦେଖିନାହାନ୍ତି କିମ୍ବା ଷ୍ଟାଡିୟମ ଯାଇ ଖେଳକୁ ଦେଖିନାହାନ୍ତି, ତେବେ ଏଠାରେ ଟିକେ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏବଂ ଯାହା ସମୟ ରହିଛି, ଆଉ ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆର ବସ୍ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଡ଼ା ସୁରକ୍ଷା ବଳ ଭିତରେ ସେମାନେ ବିମାନ ବନ୍ଦର ଭିତରକୁ ପଶିବେ ଏବଂ 4ଟା 15 ମିନିଟ୍ ସମୟରେ ବିମାନ ଅଛି ଏବଂ ଖେଳାଳିମାନେ ସିଧାସଳଖ ବିଶାଖାପାଟଣା ଯିବେ ଓ ଆସନ୍ତାକାଲି ମ୍ୟାଚ୍ ଖେଳିବେ।
ନିଶ୍ଚିତ ଭାବରେ ଯାହା ଆପଣ ଦେଖାଉଛନ୍ତି ଚିତ୍ର, ଏୟାରପୋର୍ଟରେ ବର୍ତ୍ତମାନ ତମାମ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କଡ଼ାକଡ଼ି କରାଯାଇଛି। ପୋଲିସ ସହିତ ଏସ୍ଓଜି ଯବାନ ମଧ୍ୟ ନିୟୋଜିତ ଅଛନ୍ତି। ଯାହା ଆପଣ କହୁଛନ୍ତି, ସାଉଥ ଆଫ୍ରିକା ଟିମ୍ ତ ଯାଇସାରିଲେଣି ଏୟାରପୋର୍ଟ ଭିତରକୁ ଏବଂ 4ଟା 15 ବିମାନ ଅଛି, ବିଶାଖାପାଟଣା ଅଭିମୁଖେ ସେମାନେ ଗସ୍ତ କରିବେ ତୃତୀୟ ମ୍ୟାଚ୍ ପାଇଁ। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର ବସ୍କୁ ଅପେକ୍ଷା ରହିଛି। ମେଫେୟାରୁ ସେମାନେ ବାହାରି ଯାଇଛନ୍ତି, ଯେକୌଣସି ମୁହୂର୍ତ୍ତରେ ପହଞ୍ଚି ପାରନ୍ତି ଏୟାରପୋର୍ଟରେ ଏବଂ ଏୟାରପୋର୍ଟରୁ ସେମାନେ ବିଶାଖାପାଟଣା ଅଭିମୁଖେ ଗସ୍ତ କରିବେ। ଗତକାଲିର ଯେଉଁ ମ୍ୟାଚ୍ ଥିଲା ଟ୍ୱେଣ୍ଟି ଟ୍ୱେଣ୍ଟି, ଯେଉଁଥିରେ ଭାରତ ପରାସ୍ତ ହୋଇଛି ଏବଂ ସାଉଥ ଆଫ୍ରିକା ବିଜୟ ଲାଭ କରିଛି, ତା ସହିତ ସିରିଜକୁ 2-0ରେ ଆଗୁଆ ରହିଛି ସାଉଥ ଆଫ୍ରିକା ଟିମ୍ ଏବଂ ବର୍ତ୍ତମାନ ତୃତୀୟ ମ୍ୟାଚ୍ ପାଇଁ ବିଶାଖାପାଟଣା ଗସ୍ତ କରିବେ ଏଇ ଟିମ୍। ଏବଂ ସେଥିପାଇଁ ଭୁବନେଶ୍ୱର ଏୟାରପୋର୍ଟର ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ସାଧାରଣ ଲୋକମାନଙ୍କୁ କିଭଳି ଅଟକାଯିବ ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା ହୋଇଛି। କାରଣ ଯେତେବେଳେ ଖେଳାଳିମାନେ ଏଭଳି ଆସିଥାନ୍ତି ଅବା କୌଣସି ସେଲିବ୍ରିଟି ଆସିଥାନ୍ତି, ଲୋକମାନେ ଅତ୍ୟଧିକ ଉତ୍ସୁକତାର ସହିତ ସେମାନଙ୍କୁ ଭେଟିବାକୁ ଯାଇଥାନ୍ତି, ଯେଉଁଥିପାଇଁ କି ସୁରକ୍ଷାକୁ କଡ଼ାକଡ଼ି କରିବାକୁ ପଡ଼ିଥାଏ। ଦୀପକ, ଯାହା ସୂଚନା ରହୁଛି, ଆପଣ ଯାହା ସୂଚନା ଦେଉଥିଲେ ଏବଂ ଆଲର୍ଟ ମୋଡରେ ମଧ୍ୟ ପୋଲିସ ରହିଛନ୍ତି, ଯାହା ସୂଚାଉଛି କି ଆଉ କିଛି ସମୟର ବ୍ୟବଧାନ ରହିଛି ଯେଉଁଠି ଟିମ୍ ଆସି ପହଞ୍ଚିବ। କେତେବେଳେ ଦେଖୁଛନ୍ତି ସୂଚନା ଆସୁଛି ପହଞ୍ଚିବାର ଟିମ୍ ଇଣ୍ଡିଆ ପ୍ଲେୟାର ମାନେ?
ଦେଖନ୍ତୁ, ଏବେ ଏବେ ଯାହା ଖବର ଆସୁଛି, ଟିମ୍ ଇଣ୍ଡିଆର ବସ୍ ଏବେ କଳିଙ୍ଗ ଷ୍ଟାଡିୟମ କ୍ରସ୍ କରିଛି ଏବଂ ଆଉ ମାତ୍ର କିଛି ସମୟ ପରେ ଟିମ୍ ଇଣ୍ଡିଆର ବସ୍ ଏଠାରେ ପହଞ୍ଚିବ। ଏବଂ ତା ପୂର୍ବରୁ ଆପଣ ଦେଖିପାରୁଥିବେ ବିମାନ ବନ୍ଦର ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନର ପୋଲିସ। ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ମୁତୟନ ଅଛନ୍ତି ଏବଂ ଏସ୍ଓଜି ଯବାନ ମଧ୍ୟ ମୁତୟନ ଅଛନ୍ତି। ବିମାନ ବନ୍ଦର ଏଣ୍ଟ୍ରି ପଏଣ୍ଟରେ ଯେଉଁଠି ଖେଳାଳିମାନଙ୍କୁ ଯିବେ, ସେ ପଏଣ୍ଟରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ସାଧାରଣ ଦର୍ଶକମାନେ କିମ୍ବା ସାଧାରଣ ଲୋକମାନେ ଭିତରକୁ ଆସିପାରିବେ ନାହିଁ କିମ୍ବା ଖେଳାଳିଙ୍କ ବସ୍ ପାଖକୁ ଆସିପାରିବେ ନାହିଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେବେ ଯାହା ସମୟ ରହିଛି, ଅଳ୍ପ ସମୟ ଭିତରେ ହିଁ ଟିମ୍ ଇଣ୍ଡିଆର ବସ୍ ଏଠାରେ ପହଞ୍ଚିବ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦର ଭିତରକୁ ନିଆଯିବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଫ୍ଲାଇଟ୍ ସମୟ ଅଛି, 4ଟା 15 ମିନିଟ୍ ସମୟରେ ଫ୍ଲାଇଟ୍ ଅଛି, ଉଭୟ ଟିମ୍ ଫ୍ଲାଇଟ୍ ଯୋଗେ ବିଶାଖାପାଟଣା ଯିବେ। ତେବେ ସମ୍ପୂର୍ଣ୍ଣ ଯଦି ଆମେ ଚିତ୍ର ଦେଖାଇବା, ନିଶ୍ଚିତ ଭାବରେ କିଭଳି ଯେଉଁମାନେ ଖେଳାଳିଙ୍କ ବସ୍ ଆସିବ ସେଥିପାଇଁ କାର୍କେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି ଯଦି ଆମେ କହିବା, ଭୁବନେଶ୍ୱରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 100 ଜଣ, 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ଦେଇଛନ୍ତି। ସୁରକ୍ଷାରେ କୌଣସି ଯେଭଳି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ହୋଟେଲଠୁ ଏୟାରପୋର୍ଟ ପର୍ଯ୍ୟନ୍ତ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ବା ଆମେ ଦେଖିପାରୁଛେ ଟିମ୍ ଇଣ୍ଡିଆର ପାଇଲଟ ଗାଡ଼ି ମଧ୍ୟ ପହଞ୍ଚି ସାରିଲାଣି। ତେଣୁ ଯାହା ସମୟ ରହିଥିଲା, ଯେଉଁ ଅପେକ୍ଷା ରହିଥିଲା ଯେ ଟିମ୍ ଇଣ୍ଡିଆର ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରୁ ସେମାନେ ବିଦାୟ ନେବେ, ସେ ସମୟ ମଧ୍ୟ ପହଞ୍ଚିଗଲାଣି। ଏବଂ ଯେଉଁ ଅପେକ୍ଷା ଥିଲା ଟିମ୍ ଇଣ୍ଡିଆର ଖେଳାଳିମାନେ ନିଜ ବସ୍ରେ କଡ଼ା ସୁରକ୍ଷା ବଳରେ ଆସିବେ, ତ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଟିମ୍ ଇଣ୍ଡିଆର ବସ୍ ହୋଟେଲରୁ ବାହାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚିବ ଟିମ୍ ଏବଂ ଏଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ କାରକେଡର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଖେଳାଳିମାନେ ଆସିବେ ସେହି ସମୟରେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା, ଯେଭଳି ଟ୍ରାଫିକ ସମସ୍ୟାରେ କୌଣସି।
କଡ଼ା ସୁରକ୍ଷା କାରକେଡ୍ କରାଯାଇଛି। ଟ୍ରାଫିକଠୁ ଆରମ୍ଭ କରି ଏସ୍ଓଜି ଯବାନ ସମସ୍ତେ ବର୍ତ୍ତମାନ ପୁରା ରେଡି ଅଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଚିତ୍ର ଦେଖୁଛୁ ଆମେ ମଧ୍ୟ ଲଗାତାର, ଯେଉଁ ପୋଲିସ ଛାଉଣି, ଏସ୍ଓଜି ଯବାନଙ୍କ ଛାଉଣି ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୁରା ରୁଟ୍ରେ ଆମେ କହିପାରିବା, ହୋଟେଲ ମେଫେୟାରରୁ ଏୟାରପୋର୍ଟ ପର୍ଯ୍ୟନ୍ତ। ଏବଂ ଯାହା ଆପଣ କହୁଥିଲେ, ବସ୍ ଆସି ପହଞ୍ଚିଲାଣି ଏବଂ ଟିମ୍ ଇଣ୍ଡିଆ ପ୍ଲେୟାରଙ୍କୁ ବିଦାୟ ଦେବା ପାଇଁ ଆମେ ଦେଖେଇ ପାରୁଛେ ଦର୍ଶକଙ୍କୁ ସିଧାସଳଖ ଏୟାରପୋର୍ଟରୁ ଚିତ୍ର। ଟିମ୍ ଇଣ୍ଡିଆର ବସ୍ ଯେଉଁ ଆସୁଛି, ଯେଉଁଥିରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ବିଶାଖାପାଟଣା ସେମାନେ ଗସ୍ତ କରିବେ। ଦୀପକ, ଯାହା ଦେଖୁଛେ ଆମେ ବସ୍ର ଚିତ୍ର ଏବଂ ସେମାନେ ଆସି ପହଞ୍ଚିଲେଣି।
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛୁ, ଟିମ୍ ଇଣ୍ଡିଆର ବସ୍ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ରେ ବସିଛନ୍ତି ଏବଂ ଏବେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ କମିଶନର ପୋଲିସ ପକ୍ଷରୁ ଏୟାରପୋର୍ଟକୁ ଅଣାଯାଇଛି, ହୋଟେଲରୁ ଏୟାରପୋର୍ଟକୁ ଅଣାଯାଇଛି। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ ହେଉଛନ୍ତି ଭାରତୀୟ କ୍ରିକେଟ ଖେଳାଳି ଶ୍ରେୟସ ଆୟର ଅଛନ୍ତି, ତାଙ୍କ ସହିତ ସମସ୍ତ ଖେଳାଳି ଏବେ ବସ୍ ଭିତରେ ଅଛନ୍ତି ଏବଂ ସେମାନେ ଏବେ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଶ୍ଚିତ ଭାବରେ କୌଣସି ପବ୍ଲିକ ଯେଭଳି ଭିତରକୁ ଆସିପାରିବେ ନାହିଁ କିମ୍ବା ଖେଳାଳିଙ୍କ ପାଖକୁ ଆସିପାରିବେ ନାହିଁ, ତାଙ୍କୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆପଣ ଦେଖିପାରୁଥିବେ ଟିମ୍ ଇଣ୍ଡିଆର ଦୁଇଟି ବସ୍ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଦୁଇଟି ବସ୍ରେ ଖେଳାଳିମାନେ ଏବଂ ତାଙ୍କର ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ସିଧାସଳଖ ବିମାନ ଭିତରକୁ ଯିବେ। ଆପଣ ଦେଖିପାରୁଥିବେ ଚିତ୍ର, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବସ୍ ଓହ୍ଲାଇଛନ୍ତି ଏବଂ ଯାହାର ଚିତ୍ର ଆମେ ଦେଖାଉଛେ ଲଗାତାର ଭାବରେ। ତ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ଯେଉଁ ଖେଳାଳି ଥିଲେ ସେମାନେ କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ଓହ୍ଲାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓହ୍ଲାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ ଇଣ୍ଡିଆର ଜଣେ ପରେ ଜଣେ ଖେଳାଳି ବାହାରିଛନ୍ତି। ତ ଯେଉଁ ଏବେ ଦେଖିପାରୁଥିବେ ଶ୍ରେୟସ ଆୟାର, ତାଙ୍କ ପଛେ ପଛେ ତାଙ୍କର ସପୋର୍ଟ ଷ୍ଟାଫ୍ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଜଣେ ପରେ ଜଣେ ଖେଳାଳି ମଧ୍ୟ ଏବେ ବିମାନ ବନ୍ଦରକୁ ଏଣ୍ଟ୍ରି କରୁଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛେ। ହାର୍ଦ୍ଦିକ ପାଣ୍ଡ୍ୟା, ହର୍ଷଲ ପଟେଲ ଏବଂ ତାଙ୍କ ଫିଜିଓ, ତାଙ୍କ ସହିତ ମଧ୍ୟ ଆପଣ ଦେଖିପାରୁଥିବେ କୋଚ୍ ରାହୁଲ ଦ୍ରାବିଡ଼। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, କୋଚ୍ ରାହୁଲ ଦ୍ରାବିଡ଼ଙ୍କର ମଧ୍ୟ ଚିତ୍ର ସାମ୍ନାକୁ ଆଣିବେ ଏବଂ ରାହୁଲ ଦ୍ରାବିଡ଼ଙ୍କ ପଛେ ପଛେ ତାଙ୍କର ସପୋର୍ଟ ଷ୍ଟାଫ୍ ଅଛନ୍ତି ଏବଂ ତାଙ୍କ ପଛରେ ଉମରାନ ମଲ୍ଲିକ ଅଛନ୍ତି ଏବଂ ତାଙ୍କ ପଛରେ ଯୁବ ଖେଳାଳି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏବେ ଏଣ୍ଟ୍ରି କରୁଛନ୍ତି ଏୟାରପୋର୍ଟ ଭିତରକୁ। ତାଙ୍କର ସପୋର୍ଟ ଷ୍ଟାଫ୍ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ସମସ୍ତେ ଯେଉଁ ଅପେକ୍ଷା ରହିଥିଲା ଯେ ଟିମ୍ ଇଣ୍ଡିଆ ଏବେ ଭୁବନେଶ୍ୱରରୁ ବିଦା ନେଉଛନ୍ତି, ସିଧାସଳଖ ସେମାନେ ବିଶାଖାପାଟଣା ଯିବେ ଏବଂ ଆପଣ ଦେଖିପାରୁଛନ୍ତି ଚହଲ ଅଛନ୍ତି ଏବଂ ତାଙ୍କ ପଛେ ପଛେ ଯଦି ଆମେ କହିବା ଋତୁରାଜ ଗାୟକୱାଡ଼ ଅଛନ୍ତି ଏବଂ ଇଶାନ କିଶନ ଅଛନ୍ତି। ଏବେ ସବୁ ଖେଳାଳି ଯେଉଁମାନେ ଯେଉଁ ଟିମ୍ ଏବେ ଇଣ୍ଡିଆ ଟିମ୍ ସାମିଲ ହେଇଥିଲେ, ସବୁ ଖେଳାଳି ଏବେ ଏଠି ସାମିଲ ଅଛନ୍ତି। ସମସ୍ତେ ଦୁଇଟି ବସ୍ରେ ହୋଟେଲରୁ ବିମାନ ବନ୍ଦର ଆସୁଛନ୍ତି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ଜଣେ ପରେ ଜଣେ ଖେଳାଳି ଏବେ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଦିନେଶ କାର୍ତ୍ତିକ ଅଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଭୁବନେଶ୍ୱର କୁମାର ଅଛନ୍ତି, ଯିଏକି ଗତକାଲି ଭଲ ବୋଲିଂ କରିଥିଲେ, ଯାହାର ଚିତ୍ର ଆମେ ଲଗାତାର ଦର୍ଶକମାନଙ୍କୁ ଦେଖାଉଛେ। ରିଷଭ ପନ୍ତ ଅଛନ୍ତି, ଅଧିନାୟକ, ଭାରତୀୟ ଟିମ୍ର ଅଧିନାୟକ ଅଛନ୍ତି, ସେ ମଧ୍ୟ ବିମାନ ବନ୍ଦର ଭିତରେ ପ୍ରବେଶ କଲେ। ଭୁବନେଶ୍ୱର କୁମାର ପ୍ରବେଶ କଲେ, ଏବେ ଦିନେଶ କାର୍ତ୍ତିକ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ପଛେ ପଛେ ଅଛନ୍ତି ଆଭେଶ ଖାନ ଅଛନ୍ତି, ଯିଏକି ଗତକାଲି ମଧ୍ୟ ଭଲ ବୋଲିଂ କରିଥିଲେ, ସେ ମଧ୍ୟ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। ଅକ୍ଷର ପଟେଲ ମଧ୍ୟ ଏବେ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସବୁ ଖେଳାଳି ଆପଣ ଯେଉଁ ଚିତ୍ର ଆମେ ଦେଖାଉଛେ, ସବୁ ଖେଳାଳିମାନେ ଏବେ ଅଛନ୍ତି। ଏବେ କହିବା ଇଶାନ କିଶନ ମଧ୍ୟ ଏବେ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଯେଉଁ ଯୁବ ଖେଳାଳି ଯାହାକୁ ନେଇ ଆଗାମୀ ଦିନରେ ଯେଉଁ ଟିମ୍ ଗଠନ କରାଯାଉଛି, ସବୁ ଖେଳାଳିମାନେ ଏବେ ବିମାନ ଭିତରକୁ ପ୍ରବେଶ କରୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସବୁ ଖେଳାଳିମାନେ ଏବେ ହୋଟେଲ ବିମାନ ବନ୍ଦରରେ ପହଞ୍ଚନ୍ତି। ଏଥିପାଇଁ କମିଶନର ପୋଲିସ ପକ୍ଷରୁ 21 ପ୍ଲାଟୁନ ପୋଲିସ ଫୋର୍ସ, ତାଙ୍କ ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ଯେଭଳି ଭାବରେ ବସ୍ ହୋଟେଲ ବିମାନ ବନ୍ଦର ଆସିବ ସେଥିରେ କୌଣସି ତ୍ରୁଟି ନ ଘଟିବ, କାରକେଡର ବ୍ୟବସ୍ଥା କରାଯାଇଥିଲା। ତା ସହିତ ଯେଉଁ ଦର୍ଶକ ଥିଲେ ସେମାନେ ଖେଳାଳିଙ୍କ ପାଖକୁ ନ ଆସି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ଆପଣମାନେ ଦେଖିପାରୁଥିଲେ ଭୁବନେଶ୍ୱର ଏୟାରପୋର୍ଟରୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ବିଦାୟ ନେଇସାରିଛନ୍ତି। ଏୟାରପୋର୍ଟ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ 4:15ରେ ତାଙ୍କର ବିମାନ ରହିଛି ବିଶାଖାପାଟଣା ଅଭିମୁଖେ ତୃତୀୟ ମ୍ୟାଚ୍ ପାଇଁ।